କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ଆଜି କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନଙ୍କ ଦ୍ୱାରା ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣିରେ ଶିକ୍ଷା ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ, ପାନୀୟ ଜଳ ଯୋଗାଣ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ, ଉଦ୍ୟାନ କୃଷି ବିଭାଗ, ଜଙ୍ଗଲ ବିଭାଗରୁ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ବମୋଟ 35 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 12ଟି ସାମୂହିକ ଓ 23ଟି ନିଜସ୍ୱ ଅଭିଯୋଗ ରହିଛି। ଯେଉଁଠାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ 9ଟି, ରାସ୍ତା ପାଇଁ 7ଟି, ଜଳ ଯୋଗାଣ ପାଇଁ 5ଟି ଓ ଅନ୍ୟାନ୍ୟ ପାଇଁ 14ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ଆଜି ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ଏମ୍ପି ପ୍ରତିନିଧି, ବିଧାୟକ ପ୍ରତିନିଧି ଓ ସରପଞ୍ଚ ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓଙ୍କ ଦ୍ୱାରା ଅଣଦେଖା କରାଯାଇଥିବାରୁ ଏମ୍ପି ପ୍ରତିନିଧି ଲକ୍ଷ୍ମଣ ଖୋସଲା ଓ ସମସ୍ତ ସରପଞ୍ଚ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିରୋଧ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ଏସ୍ଡିପିଓ ମନୋବ୍ରତ ଶତପଥୀ ଓ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ହସ୍ତକ୍ଷେପ ଓ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ପ୍ରଥମ କରି ବ୍ଲକରେ ସ୍ଥାନୀୟ ବିଡିଓ ଓ ତହସିଲଦାର ସୋନାଲି ପାତ୍ରଙ୍କୁ ବଦଳି ଦାବିକୁ ନେଇ ସ୍ଥାନୀୟ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସମେତ କଂଗ୍ରେସ ଓ ବିଜେପି ଦଳର ନେତା ଲିଖିତ ଭାବେ ଦାବି କରିଥିଲେ। ଏହି ଦାବିକୁ ଗ୍ରହଣ କରି ଜିଲ୍ଲାପାଳ ଉପସ୍ଥିତ ଜନସାଧାରଣଙ୍କୁ ଶୁଣାଣି ଶେଷ ହେବା ପରେ ବସି ଆଲୋଚନା କରିବା ପାଇଁ ଜଣାଇଥିଲେ। ଅଭିଯୋଗ ଶୁଣାଣି ଶେଷ ହେବା ପରେ ଉପସ୍ଥିତ ଜନପ୍ରତିନିଧିଙ୍କ ସହିତ ବସି ଅତି ସୁନ୍ଦର ଭାବରେ ଦେଇଥିବା ଦାବିଗୁଡ଼ିକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ତହସିଲଦାର ସୋନାଲି ପାତ୍ର, ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା, ପିଆଇଟିଡିଏ ତପନ କୁମାର ନାୟକ, ଜିଲ୍ଲା ଶିଶୁ ବିଭାଗ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ବିଡିଓ ଯୁଗଳ କିଶୋର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଆର୍ ଏନ୍ ମିଶ୍ର ଓ ଅନେକ ଅଧିକାରୀ ମଞ୍ଚାସୀନ ଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗୋଟିଏ ଦଳ ବନ୍ଧୁଗାଁ ବିଡିଓଙ୍କୁ ତୁରନ୍ତ ବଦଳି କରିବାକୁ ଅଭିଯୋଗ କରିଥିବା ବେଳେ ଅନ୍ୟ ଏକ ଦଳ ତହସିଲଦାରଙ୍କୁ ତୁରନ୍ତ ବଦଳି କରିବା ଲାଗି ଅଭିଯୋଗ କରିଥିଲେ, ଯାହାକି ବନ୍ଧୁଗାଁ ବ୍ଲକର ଆଜି ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ଗ୍ରହଣ କରିବ, ତାହା ଉପରେ ଏବେ ସବୁଙ୍କର ନଜର ରହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବନ୍ଧୁଗାଁ ଥାନା ତରଫରୁ ବ୍ଲକ କାର୍ଯ୍ୟାଳୟଠାରେ ବ୍ୟାପକ ପୋଲିସ କର୍ମୀ ନିୟୋଜିତ ଥିଲେ।
ସମସ୍ତଙ୍କୁ ପ୍ରଣାମ, ନମସ୍କାର। ମୁଁ ବନ୍ଧୁଗାଁ ବ୍ଲକର ପୂର୍ବତନ ବିଜେପି ସଭାପତି ଗେମ୍ବଲି ରାମ ପ୍ରସାଦ। ଗେମ୍ବଲି ରାମ ପ୍ରସାଦ। ଆଜି କଲେକ୍ଟର ଗ୍ରିଭେନ୍ସ ଆସିଛନ୍ତି। ମୁଁ ଅଭିଯୋଗ ଦେଇଛି, ବନ୍ଧୁଗାଁ ତହସିଲଦାର ମ୍ୟାଡ଼ାମ୍ କରେକ୍ଟ ନାହାନ୍ତି, ବିଡ଼ିଓ ବି କରେକ୍ଟ ନାହାନ୍ତି, ଆହୁରି ତହସିଲଦାର ସୁପରଭାଇଜର ଗମାଙ୍ଗ ସାର୍ ବି କରେକ୍ଟ ନାହାନ୍ତି। ତ ସେସବୁକୁ ସମସ୍ତଙ୍କୁ ଟ୍ରାନ୍ସଫର୍ କରାଯାଉ ବୋଲି ଅଭିଯୋଗ ମୁଁ ଦେଇଛି। ଆଉ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ମେଡ଼ିକାଲ ବି ସମାନ ବି ସ୍ୱାସ୍ଥ୍ୟ କେନ୍ଦ୍ର ସମାନ କରୁନାହାନ୍ତି। କୌଣସି ଗରିବ ଲୋକ ଗଲେ ବି ଆନ୍ଧ୍ରା ପଳେଇଯାଅ, ସିଆଡ଼େ ପଳେଇଯାଅ। ଗରିବ ଲୋକ କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ପଇସା ପତ୍ର ନଥିବେ ନା, ସେଟା କେମିତି ହେବ ବୋଲି ଆମେ ବି ସେଟା ବି ଦାବି କଲୁ। ଆଉ ଗୋଟେ ମ୍ୟାଡ଼ାମ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥାଇକିରି ବି ସୁସ୍ମିତା ମେଲାକା ଗାଁ ରାସ୍ତା କିଛି କାମ ଆମକୁ କରିପାରୁନାହିଁ। ଚେୟାରମ୍ୟାନ୍ ଥାଇକିରି ବି, ଆମର ବନ୍ଧୁଗାଁ ବ୍ଲକ ଚେୟାରମ୍ୟାନ୍ ବି ଆମର ଗାଁ ସୁଯୋଗ କିଛି ଦେଖିପାରୁନି। ଆଉ ଗୋଟେ ବିଷୟବସ୍ତୁ ଭାଇ, ଲକ୍ଷ୍ମୀ ବସ୍ କୋ ଦ୍ୱାରା ବନ୍ଦ ହେଲା? ଲକ୍ଷ୍ମୀ ବସ୍ ବନ୍ଦ ହେବାର କାରଣ କ'ଣ? ଲୋକ ଅସନ୍ତୁଷ୍ଟ ଅଛନ୍ତି। ଜୟ ହିନ୍ଦ।
ଏତେ ସବୁ ଜିନିଷ ହେଲା ପରେ କଲେକ୍ଟର କ'ଣ କହିଲେ?
କଲେକ୍ଟର ସବୁ କାମ କରିବେ ବୋଲି କହିଲେ, କହିବେ ବୋଲି କହିଲେ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, PS news Bharat.